ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ଏକ ମହାନ ଜ୍ଞାନୀ ସହିତ ଏକ ଭଲ ନୀତିକାର ମଧ୍ୟ ଥିଲେ। ସେ ତାଙ୍କ ନୀତିମାନଙ୍କରେ ମନୁଷ୍ୟ ଜୀବନକୁ ସୁଖକର କରିବା ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଯେକୌଣସି ମହିଳା ପାଇଁ ତାଙ୍କ ପତି ହିଁ ସବୁଠାରୁ ଅଧିକ ପ୍ରିୟ ହୋଇଥାନ୍ତି। ଅଧିକାଂଶ ମହିଳାମାନେ ନିଜ ପ୍ରିୟଜନଙ୍କ ସାଥିରେ ଅଜାଣତରେ ବା ଜାଣତରେ ନିଜ ପତିଙ୍କ ବିଷୟରେ କିଛି ଏପରି କଥା କହିଦେଇଥାନ୍ତି, ଯାହା କାହା ଆଗରେ ବି କହିବା ଠିକ୍ ହୋଇନଥାଏ। ଚାଣକ୍ୟ ନୀତି ଅନୁସାରେ ନିଜ ପତିଙ୍କ ବିଷୟରେ କୌଣସି ବାହାର ଲୋକଙ୍କ ଆଗରେ କିଛି ବି କହିବା ଠିକ୍ ହୋଇନଥାଏ। ଏପରି କରିବା ଦ୍ୱାରା ପରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା କ'ଣ ସେହି ପତିଙ୍କ ସହିତ ଜଡ଼ିତ 5ଟି କଥା, ଯାହା କୌଣସି ବି ସ୍ତ୍ରୀଙ୍କୁ ବାହାର ଲୋକଙ୍କ ଆଗରେ କହିବା ଠିକ୍ ହୋଇନଥାଏ। ପ୍ରଥମ କଥାଟି ହେଲା ପତିଙ୍କ ଡର। ଚାଣକ୍ୟ ନୀତି ଅନୁସାରେ ଯଦି କୌଣସି ସ୍ତ୍ରୀଙ୍କର ପତିଙ୍କୁ କୌଣସି ଜିନିଷ ପ୍ରତି ଭୟ ରହିଥାଏ, ତ ଏହି କଥା କାହାକୁ ବି କହିବା ଉଚିତ ନୁହେଁ। ହୋଇପାରେ କି ସମାଜରେ ଲୋକେ ତାଙ୍କୁ ଏଥିପାଇଁ ଥଟ୍ଟା ପରିହାସ କରିପାରନ୍ତି କିମ୍ବା ତାହାର ଅନୁଚିତ ଲାଭ ବି ଉଠାଇ ପାରନ୍ତି। ଯଦି ଆପଣଙ୍କ ପତିଙ୍କୁ କୌଣସି ଜିନିଷର ଆଲର୍ଜି ମଧ୍ୟ ରହିଛି କିମ୍ବା କୌଣସି କାରଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଏପରି କଥା ଅନ୍ୟକୁ କେବେ ବି କହିବା ଉଚିତ ନୁହେଁ। ଆପଣଙ୍କ ପତିଙ୍କର ଯଦି କେହି ଶତ୍ରୁ ଥାଆନ୍ତି, ସେ ଏହିସବୁର ବ୍ୟବହାର କରିପାରନ୍ତି। ଦ୍ୱିତୀୟ କଥାଟି ଏହା ଯେ ସ୍ୱାମୀଙ୍କର ରୋଗ। ଯଦି ସ୍ୱାମୀଙ୍କୁ କୌଣସି ରୋଗ ହୋଇଛି, ତ ଏହାକୁ କୌଣସି ବାହାର ବ୍ୟକ୍ତିଙ୍କ ସହିତ ଆଲୋଚନା କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଲୋକମାନେ ତାଙ୍କଠାରୁ ଦୂରେଇ ରହିବେ ଓ ଏଥିପାଇଁ ଆପଣଙ୍କ ପତିଙ୍କର ସମସ୍ୟା ଆହୁରି ବି ବଢ଼ିପାରେ। ତୃତୀୟ କଥାଟି ହେଲା ଝଗଡ଼ା। ଯଦି ପତିପତ୍ନୀଙ୍କ ମଧ୍ୟରେ ଛୋଟିଆ ମୋଟିଆ ଝଗଡ଼ା ହୋଇଥାଏ, ତ ଏହା ଅନ୍ୟ ବ୍ୟକ୍ତିଙ୍କୁ କହିବା ଠିକ୍ ନୁହେଁ। ଏପରିକି ବାପଘରେ ମଧ୍ୟ କହିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଯଦି ପତ୍ନୀ ନିଜର ଛୋଟିଆ ଛୋଟିଆ କଥାକୁ ସର୍ବଦା ବାପଘରେ କହୁଥାଏ, ତ ଏପରି କଥା ପତିଙ୍କୁ ଭଲ ଲାଗିନଥାଏ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଥାଏ। ଚତୁର୍ଥ କଥାଟି ହେଲା ପତିଙ୍କର ରୋଜଗାର। ନିଜ ପତିଙ୍କର ରୋଜଗାର କେବେ ବି କାହା ସାଥିରେ କହିବା ଉଚିତ ନୁହେଁ, କାହିଁକିନା ଆଜି ବି କାହାର କ୍ଷମତା ତାହାର ଧନ ସମ୍ପତ୍ତିରୁ ହିଁ ନିର୍ଣ୍ଣୟ କରାଯାଇଥାଏ। ଏହା ସହିତ ଯଦି ପତିଙ୍କୁ କୌଣସି ଆର୍ଥିକ କ୍ଷତି ମଧ୍ୟ ହୋଇଥାଏ, ତ ଏହି କଥା ବି କାହାକୁ କହିବା ଠିକ୍ ନୁହେଁ, କାରଣ ଏହା ଫଳରେ ଆପଣଙ୍କ ପତିକୁ ଆଉ କେହି ବି ସାହାଯ୍ୟ କରିବାକୁ ଇଚ୍ଛା କରିବେ ନାହିଁ। ଯଦି ପତିଙ୍କର ଇନକମ୍ ବହୁତ ଅଧିକ ହୋଇଯାଏ, ତେବେ ବି ତାହା କାହାକୁ କହିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆବଶ୍ୟକ ନଥାଇ ମଧ୍ୟ ଲୋକମାନେ ତାଙ୍କଠାରୁ ଉଧାର ମାଗିବାକୁ ଆରମ୍ଭ କରିଦିଅନ୍ତି କିମ୍ବା ଚୋରମାନଙ୍କର ବି ଶିକାର ହୋଇପାରନ୍ତି। ସେଥିପାଇଁ ନିଜ ପତିଙ୍କର ରୋଜଗାରର ବିଷୟ କାହା ଆଗରେ ସେୟାର କରିବେ ନାହିଁ। ପଞ୍ଚମ କଥାଟି ହେଲା ବାପଘରେ ରହିବା। ଚାଣକ୍ୟଙ୍କ ଅନୁସାରେ କୌଣସି ବି ପତ୍ନୀଙ୍କୁ ବାପଘରେ ଅଧିକ ଦିନ ପର୍ଯ୍ୟନ୍ତ ରହିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ପତିଙ୍କର ସମ୍ମାନରେ ଆଘାତ ଲାଗିଥାଏ ଓ ତା ସହିତ ପତିଙ୍କୁ ପତ୍ନୀଙ୍କ ଉପରେ ସନ୍ଦେହ ହେବାକୁ ଲାଗିଥାଏ ଓ ଥରେ ଯଦି ସନ୍ଦେହର ଜାଲ ସମ୍ପର୍କ ମଧ୍ୟରେ ଆସିଯାଏ, ତ ସମ୍ପର୍କରେ ଆଉ ମଧୁରତା ରୁହେ ନାହିଁ। ଯଦି କୌଣସି ପୁରୁଷ କୌଣସି ସ୍ତ୍ରୀଙ୍କୁ ସନ୍ଦେହ କରିବା ଆରମ୍ଭ କରିଦିଅନ୍ତି, ତ ସାରା ଜୀବନ ହିଁ ସନ୍ଦେହ କରିଥାନ୍ତି। ତ ଏହା ଥିଲା ପତିଙ୍କ ସହିତ ଜଡ଼ିତ ସେହି 5ଟି କଥା, ଯାହା କୌଣସି ବି ପତ୍ନୀଙ୍କୁ ଅନ୍ୟ ଆଗରେ କହିବା ଠିକ୍ ନୁହେଁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।